I, Yumnam Khemchand Singh, do swear.
Manipur ରାଜନୀତିରେ ବଡ଼ ପରିବର୍ତ୍ତନ। ଦୀର୍ଘ 356 ଦିନର ରାଷ୍ଟ୍ରପତି ଶାସନ ପରେ ଶେଷରେ ମଣିପୁରକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ନେତା ୟୁମନାମ ଖେମଚାନ୍ଦ ସିଂ ରାଜ୍ୟର 13ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ହେଲେ ଏହି ନୂଆ ସରକାର ଗଠନ ପରେ ମଧ୍ୟ ଶାନ୍ତି ଫେରିବା ପରିବର୍ତ୍ତେ ପୁଣି ଦେଖାଦେଇଛି ବିରୋଧର ନିଆଁ। କୁକି ସମ୍ପ୍ରଦାୟରୁ ଆସିଥିବା ନେମଚା କିପଗେନ୍ ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ତାଙ୍କୁ ବିରୋଧ କରାଯାଉଛି। ବୁଧବାର ସନ୍ଧ୍ୟାରେ ଇମ୍ଫାଲସ୍ଥିତ ଲୋକଭବନରେ ଆୟୋଜିତ ଏକ ଭବ୍ୟ ଉତ୍ସବରେ ରାଜ୍ୟପାଳ ଅଜୟ କୁମାର ଭଲ୍ଲା ନୂଆ ସରକାରଙ୍କୁ ଶପଥ ପାଠ କରାଇଛନ୍ତି। ମୈତେଇ ସମ୍ପ୍ରଦାୟର ଖେମଚାନ୍ଦ ସିଂ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ନାଗା ସମ୍ପ୍ରଦାୟର ଲୋଧି ଦିଖୋ ଏବଂ କୁକି ସମ୍ପ୍ରଦାୟର ନେମଚା କିପଗେନ୍ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ମେ 2023ରେ ଜାତିଗତ ହିଂସା ପରେ ଏନ୍ ବୀରେନ ସିଂ ଇସ୍ତଫା ଦେଇଥିଲେ ଏବଂ 13 ଫେବୃଆରୀ 2025ରୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ରହିଥିଲା। ନୂଆ ମୁଖ୍ୟମନ୍ତ୍ରୀ ୟୁମନାମ ଖେମଚାନ୍ଦ ବୀରେନ ସିଂଙ୍କ ଅତି ନିକଟତର ହୋଇଥିଲେ ମଧ୍ୟ ତାଙ୍କୁ ଜଣେ ମଧ୍ୟମ ମାର୍ଗୀ ନେତା ଭାବେ ଗ୍ରହଣ କରାଯାଏ। ପୂର୍ବରୁ ସେ ବିଧାନସଭାର ବାଚସ୍ପତି ଏବଂ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ହିଂସା ପରେ କୁକି ବହୁଳ ଅଞ୍ଚଳ ଓ ରିଲିଫ କ୍ୟାମ୍ପ ପରିଦର୍ଶନ କରିବାରେ ସେ ଥିଲେ ପ୍ରଥମ ମୈତେଇ ନେତା। ଏହି କାରଣରୁ ତାଙ୍କୁ ସମସ୍ତ ସମ୍ପ୍ରଦାୟ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଶ୍ରେଷ୍ଠ ବିକଳ୍ପ ଭାବେ ଦେଖାଯାଉଛି। ତେବେ ଶପଥ ଗ୍ରହଣର କିଛି ଘଣ୍ଟା ମଧ୍ୟରେ ହିଁ ଉତ୍ତେଜନା ପ୍ରକାଶ ପାଇଛି। ଦିଲ୍ଲୀସ୍ଥିତ ମଣିପୁର ଭବନ ବାହାରେ କୁକି ଜୋ ଗୋଷ୍ଠୀର ଲୋକମାନେ ଉପମୁଖ୍ୟମନ୍ତ୍ରୀ ନେମଚା କିପଗେନ୍ଙ୍କୁ ତୀବ୍ର ବିରୋଧ କରିଛନ୍ତି। କୁକି ସଂଗଠନଗୁଡ଼ିକର କହିବା କଥା, ଯଦି କୌଣସି ବିଧାୟକ ସାମୂହିକ ନିଷ୍ପତ୍ତି ବିରୋଧରେ ଯାଇ ସରକାରରେ ସାମିଲ ହୁଅନ୍ତି, ତେବେ ତାହା ସମ୍ପ୍ରଦାୟର ନିଷ୍ପତ୍ତି ନୁହେଁ। ଏହାକୁ ନେଇ ଶୁକ୍ରବାର କୁକି ବହୁଳ ଅଞ୍ଚଳରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଗୁରୁବାରଠାରୁ ବିଧାନସଭାର ନୂଆ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଖେମଚାନ୍ଦ ସରକାରଙ୍କ ଆଗରେ ହିଂସା ରୋକିବା ଏବଂ ସମ୍ପ୍ରଦାୟଗୁଡ଼ିକ ମଧ୍ୟରେ ବିଶ୍ୱାସ ଫେରାଇବା ହେଉଛି ସବୁଠୁ ବଡ଼ ଆହ୍ୱାନ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।